ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ, Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ହେଉଛି 19 ଫେବୃଆରୀ 2024 ମସିହା। ତ ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା ରଖିବି ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ। ତ ଆସନ୍ତୁ, ଡେରି ନକରି ଯିବା ଫାର୍ଷ୍ଟ ସ୍ଲାଇଡ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଖିବା। ଫାର୍ଷ୍ଟ ଅଛି ଦେଖନ୍ତୁ, What expressway is set to initiate satellite based tolling in India? କ'ଣ ଏକ୍ସପ୍ରେସ୍ we ଅଛି ଯେଉଁଟାକି ସେଟ୍ କରୁଛି initiate satellite based tolling in India? Option A ଅଛି ମୈସୁର ବେଙ୍ଗଲୁରୁ ଏକ୍ସପ୍ରେସ୍ we, ବି ଅଛି ମୁମ୍ବାଇ ପୁନେ ଏକ୍ସପ୍ରେସ୍ we, C ଅଛି ଦିଲ୍ଲୀ ଜୟପୁର ଏକ୍ସପ୍ରେସ୍ we, D ଅଛି ଚେନ୍ନାଇ ବେଙ୍ଗଲୁରୁ ଏକ୍ସପ୍ରେସ୍ we. ତ ଆପଣଙ୍କର ମୈସୁର ବେଙ୍ଗଲୁରୁ Expressway is set to initiate satellite based tolling in India. Then ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି ଦେଖନ୍ତୁ, On which date was the United Nations Global Tourism Resilience Day celebrated for the first time? କେଉଁ ଦିବସରେ United Nation Global Tourism Resilience Day first time celebrate ହେଉଛି? ଅପସନ୍ ଏ ଅଛି ଫେବୃଆରୀ 17, ବି ଅଛି ଫେବୃଆରୀ 18, ସି ଅଛି ମାର୍ଚ୍ଚ 17, ଡି ଅଛି ଜାନୁଆରୀ 17। ତ ଆପଣଙ୍କର ଏଠି ଫେବୃଆରୀ 17ରେ ଆପଣଙ୍କର United Nation Global Tourism Resilience Day celebrate ହେଉଛି ଫାର୍ଷ୍ଟ ଟାଇମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ, Which organization launch the insurance product Amrit Bal? କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରିଛି ଇନ୍ସୁରାନ୍ସ କି ଯେଉଁଟାକି ଅମୃତ ବାଲ ଇନ୍ସୁରାନ୍ସ? ଅପସନ୍ ଏ ଅଛି ICICI Prudential, ବି ଅଛି SBI life, C ଅଛି HDFC life, D ଅଛି LIC। ତ LIC ଆପଣଙ୍କର ଅର୍ଗାନାଇଜେସନଟି ଲଞ୍ଚ କରିଛି କି ଇନ୍ସୁରାନ୍ସ ପ୍ରଡ଼କ୍ଟ ଯେଉଁଟାକି ଅମୃତ ବାଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି ଦେଖନ୍ତୁ, In which Indian state was the Bagchi Sri Shankar Cancer Centre and Research Institute, ଯେଉଁଟାକି BSCCRI, inaugurated? କେଉଁ ଷ୍ଟେଟ୍ରେ ଆପଣଙ୍କର ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଯେଉଁଟାକି ଇନାଗୁରେଟେଡ୍ ହୋଇଛି? ଅପସନ୍ ଏ ଅଛି ତାମିଲନାଡ଼ୁ, ବି ଅଛି ଓଡ଼ିଶା, ସି ଅଛି କର୍ଣ୍ଣାଟକ, ଡି ଅଛି ଆନ୍ଧ୍ରପ୍ରଦେଶ। ତ ଆପଣଙ୍କର ଓଡ଼ିଶାରେ ଏଇ ଯେଉଁ BSCCRI inaugurate ହୋଇଛି। ବାଗଚି କିଏ ଜାଣିଥିବେ, ଯିଏକି ଆପଣଙ୍କର କରୋନା ଟାଇମ୍ରେ ଆପଣଙ୍କୁ କେମିତି ଘରେ ସୁରକ୍ଷା ରହିବେ ସଚେତନର ବାର୍ତ୍ତା ଦେଉଥିଲେ, ସେଇ ନିଜେ ଇନାଗୁରେଟ୍ କରିଛନ୍ତି, ନିଜେ ଗୋଟେ କ୍ୟାନ୍ସର ହସ୍ପିଟାଲ ବନେଇଛନ୍ତି। ତ ବହୁତ ବଡ଼ ମହାନ କାମଟେ କରିଛନ୍ତି, ସେଥିପାଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି ଦେଖନ୍ତୁ, Which organization is collaborating with Cochin International Airport Limited to establish the first green hydrogen plant at Cochin Airport? କେଉଁ ଅର୍ଗାନାଇଜେସନ୍ କୋଲାବୋରେଟଲି କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସହିତ ଏଷ୍ଟାବ୍ଲିଶ କରିଛି କି first green hydrogen plant at Cochin ଏୟାରପୋର୍ଟରେ? ଅପସନ୍ ଏ ଅଛି Indian Oil Corporation Limited, B ଅଛି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ୍, ସି ଅଛି ଭାରତ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ୍, ଡି ଅଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ତ ଆପଣଙ୍କର ଆନ୍ସର୍ ହେବ ଭାରତ petroleum corporation limited. Option C the right answer. Then ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି କ'ଣ ଦେଖନ୍ତୁ, Which institution collaborated with Engineers India Limited, EIL, to drive research and innovation in green technology? କେଉଁ ଇନଷ୍ଟିଚ୍ୟୁସନ୍ ଇଞ୍ଜିନିୟର ଇଣ୍ଡିଆ ଲିମିଟେଡ୍ ସହିତ କୋଲାବରେଟ୍ ହୋଇ କ'ଣ କରିଛନ୍ତି ତ drive research and innovation in green technology ଉପରେ? ଅପସନ୍ ଏ ଅଛି IIT Roorkee, ବି ଅଛି IIT Delhi, C ଅଛି IIT Bombay, D ଅଛି IIT Madras। ତ ଆପଣଙ୍କର IIT Roorkee collaborated with Engineers India Limited to drive research and innovation in green technology. Then ଯିବା question number 7 କୁ। Which city is set to host the 12th edition of the Milan Naval Exercise? କେଉଁ ସିଟି ହୋଷ୍ଟ କରୁଛି 12ତମ ଏଡିସନ୍ ଯେଉଁଟାକି ମିଲନ ନାଭାଲ ଏକ୍ସରସାଇଜ? ଅପସନ୍ ଏ ଅଛି ମୁମ୍ବାଇ, ବି ଅଛି ଚେନ୍ନାଇ, ସି ଅଛି ବିଶାଖାପାଟନମ, ଡି ଅଛି କୋଲକାତା। ତ ମିଲନ ନାଭାଲ ଏକ୍ସରସାଇଜ ଯେଉଁଟାକି 12th Edison କେଉଁଠି ଅନୁଷ୍ଠିତ ହୋଇଛି? ତ ବିଶାଖାପାଟନମ, ଆନ୍ଧ୍ରପ୍ରଦେଶ ବିଶାଖାପାଟନମର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି ଦେଖନ୍ତୁ, Which country is not part of Quad Alliance? ନିମ୍ନଲିଖିତ ମଧ୍ୟରୁ କେଉଁ କଣ୍ଟ୍ରିଟି କ୍ୱାଡ୍ ଆଲିଆନ୍ସର ପାର୍ଟ ନୁହେଁ? ଅପସନ୍ ଏ ଅଛି ଅଷ୍ଟ୍ରେଲିଆ, ବି ଅଛି ଫ୍ରାନ୍ସ, ସି ଅଛି ଇଣ୍ଡିଆ, ଡି ଅଛି ଜାପାନ। ତ ଆପଣଙ୍କର ଅପସନ୍ ବି ଯେଉଁଟାକି France is not a part of Quad Alliance. Then ଯିବା question number 9. Who was elected as the new president of the International Court Justice, ଯେଉଁଟାକି ICJ ନେଦରଲ୍ୟାଣ୍ଡର ହେଗ୍‌ରେ ଅଛି? ତ ଏବେ ନ୍ୟୁ ପ୍ରେସିଡେଣ୍ଟ କିଏ ହୋଇଛନ୍ତି ଇଲେକ୍ଟେଡ୍? ଅପସନ୍ ଏ ଅଛି ଜନ୍ ଡାନଗୁଇ, ବି ଅଛି ଆଦକୁଇ ୟୋସଫ, ସି ଅଛି କ୍ରିଷ୍ଟୋଫର ଗ୍ରୀନଉଡ୍, ଡି ଅଛି ନୱାଫ ସଲାମ। ତ ଏଠି ଆପଣଙ୍କର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନୱାଫ ସଲାମ। ଏବେ ଆପଣଙ୍କର ନ୍ୟୁ ପ୍ରେସିଡେଣ୍ଟ ଅଛନ୍ତି, ଯେଉଁଟାକି ଆପଣଙ୍କର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ। ମନେ ରଖିବେ ନୱାଫ ସଲାମ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିଲା ଭଳିଆ ମନେ ରଖିବେ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। Which Indian state was named the most welcoming region in India according to Booking.com's 2024 Traveler Review Awards? ତ ଆପଣଙ୍କର ଇଣ୍ଡିଆର ବୁକିଂ.କମ୍ସ 2024 ଟ୍ରାଭେଲର ରିଭ୍ୟୁ ଆୱାର୍ଡସ୍ ରିପୋର୍ଟରେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ନେମ୍ଡ ହୋଇଛି ଯେମିତିକି ମୋଷ୍ଟ ୱେଲକମିଂ ରିଜିଅନ୍? ଅପସନ୍ ଏ ଅଛି ରାଜସ୍ଥାନ, ବି ଅଛି ହିମାଚଳ ପ୍ରଦେଶ, ସି ଅଛି କେରଲା, ଡି ଅଛି ଗୋଆ। ତ ଆପଣଙ୍କର ଆନ୍ସର୍ ହେବ ବି, ଯେଉଁଟାକି ହିମାଚଳ ପ୍ରଦେଶ ମୋଷ୍ଟ ୱେଲକମିଂ ରିଜିଅନ୍ ଇନ୍ ଇଣ୍ଡିଆର 2024 ମସିହାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି କ'ଣ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ question number 11. What is the name of the India's coast guard ship that made a port call in Mozambique? India coast guard ସିପ୍ର ନାଁ କ'ଣ ଅଛି, ଯେଉଁଟାକି made a port call in ମୋଜାମ୍ବିକରେ? ଅପସନ୍ ଏ ଅଛି ବଜ୍ର, ବି ଅଛି ବରାହ, ସି ଅଛି ବିକ୍ରାନ୍ତ, ଡି ଅଛି ବିରାଟ। ତ ଆପଣଙ୍କର କ'ଣ ଅଛି ତାର ନାଁ ଅଛି? ତ ତାର ନାଁ କ'ଣ ଅଛି? ବରାହ। Option B is the right answer. Varaha is the Indian coast guard ship that made a port call in Mozambique. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Which bank secured seven awards at the 19th Bank Tech Conference? କେଉଁ ବ୍ୟାଙ୍କ ସିକ୍ୟୁର କରିଛି ସାତଟା ଆୱାର୍ଡ, କେଉଁଥିରେ? 19th banking take କନଫରେନ୍ସରେ। ଅପସନ୍ ଏ ଅଛି ସିଟି ୟୁନିୟନ ବ୍ୟାଙ୍କ, ବି ଅଛି IDFC first bank, C ଅଛି HDFC bank, D ଅଛି ICICI bank. ତ ଆପଣଙ୍କର ଏଠି ଆନ୍ସର୍ ହେଉଛି city union bank. Option A is the right answer. City union bank ସାତଟା ଆୱାର୍ଡ଼ ପାଇଛି 19th banking take କନଫରେନ୍ସରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। With which country did India sign a memorandum of understanding, MoU, on digital cooperation? କେଉଁ କଣ୍ଟ୍ରି ସହିତ ଇଣ୍ଡିଆ ସାଇନ୍ କରିଛି ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଡିଜିଟାଲ କୋଅପରେସନରେ? ଅପସନ୍ ଏ ଅଛି ବ୍ରାଜିଲ, ବି ଅଛି ଆର୍ଜେଣ୍ଟିନା, ସି ଅଛି କଲମ୍ବିଆ, ଡି ଅଛି ପେରୁ। ତ ଆପଣଙ୍କର ଆନ୍ସର୍ ହେବ କଲମ୍ବିଆ, ଯେଉଁଟାକି option number C the right answer. Then ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି କ'ଣ ଦେଖନ୍ତୁ। For what primary purpose was the INSAT 3DS satellite launched by ISRO? ଇସ୍ରୋର purpose କ'ଣ ଅଛି ଯେଉଁଟାକି ଆପଣଙ୍କର ଇନସାଟ୍ 3DS satellite launch କରିବାରେ? ଅପସନ୍ ଏ ଅଛି ୱେଦର ଫରକାଷ୍ଟିଂ ପାଇଁ, ବି ଅଛି କମ୍ୟୁନିକେସନ୍ ପାଇଁ, ସି ଅଛି ନେଭିଗେସନ୍ ପାଇଁ, ଡି ଅଛି ରିମୋଟ୍ ସେନ୍ସିଂ ପାଇଁ। ତ ଆପଣଙ୍କର ୱେଦର ଫରକାଷ୍ଟିଂ ପାଇଁ ଇସ୍ରୋ ଲଞ୍ଚ କରିଛି ଇନସାଟ୍ 3DS, ଯେଉଁଟାକି ତାର ପର୍ପୋଜ୍ ଅଛି ୱେଦର ଫରକାଷ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ this is the last question. Which country recently legalized same sex marriage, making it the first Orthodox Christian nation to do so? ତ କେଉଁ କଣ୍ଟ୍ରି ଲିଗାଲ କରିଦେଇଛି ଯେଉଁଟାକି ସେମ୍ ସେକ୍ସ ମ୍ୟାରେଜ୍, ମାନେ ବଏଜ୍ ଚାହିଁଲେ ବଏଜ୍କୁ ମ୍ୟାରେଜ୍ କରିପାରିବ, ଗର୍ଲସ ଚାହିଁଲେ ଗର୍ଲସକୁ ବି ମଧ୍ୟ ମ୍ୟାରେଜ୍ କରିପାରିବ? ତ ଫାଷ୍ଟ ଖ୍ରୀଷ୍ଟିଆନ ନେସନ୍ ଏମିତି କରି ଦେଖେଇଛି। ଅପସନ୍ ଏ ଅଛି ଇଟାଲୀ, ବି ଅଛି ସ୍ପେନ୍, ସି ଅଛି ପର୍ତ୍ତୁଗାଲ, ଡି ଅଛି ଗ୍ରୀସ୍। ତ ଏଇଟା ଆପଣଙ୍କର Greece. Option D is the right answer. Greece country legal କରିଦେଇଛି ସେମ୍ ସେକ୍ସ ମ୍ୟାରେଜ୍। ତ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ 15 କ୍ୱେଶ୍ଚନ୍। ଆଶା ଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, thank you.